ଆସନ୍ତୁ ଫ୍ରେଣ୍ଡ, ଆଜି ଜାଣିବା ଆମେ ଜଗନ୍ନାଥ ମନ୍ଦିର ବିଷୟରେ କିଛି ଅଜଣା ତଥ୍ୟ। ପ୍ରଥମ ପ୍ରଶ୍ନ ହେଉଛି, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ଦ୍ୱିତୀୟ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ସେ ହେଉଛନ୍ତି ତୃତୀୟ ଅନଙ୍ଗ ଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର କେବେ ନିର୍ମିତ ହୋଇଥିଲା? 1161 ମସିହାରେ ଶେଷ ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିର କେଉଁ ନାମରେ ବିଶ୍ୱବିଖ୍ୟାତ? ହ୍ୱାଇଟ୍ ପାଗୋଡ଼ା ବା ଧଲା ପାଗୋଡ଼ା। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଏହାର ଉଚ୍ଚତା ହେଉଛି 65 ମିଟର ବା 214 ଫୁଟ। ପ୍ରଭୁ ଜଗନ୍ନାଥଙ୍କର ରଥଙ୍କ ନାମ କ'ଣ? ସମସ୍ତେ ଜାଣନ୍ତି, ନନ୍ଦିଘୋଷ ରଥ। ପ୍ରଭୁ ବଳଦେବ ବଳଭଦ୍ରଙ୍କର ରଥର ନାମ କ'ଣ? ସମସ୍ତେ ଜାଣନ୍ତି, ଏହା ହେଉଛି ତାଳଧ୍ୱଜ। ମାତା ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥାଏ? ଏହା ଗୋଟିଏ ତିଥି ଅଟେ, ଯାହା ଅକ୍ଷୟ ତୃତୀୟା। ଶେଷ ପ୍ରଶ୍ନ, ନନ୍ଦିଘୋଷ ରଥର ରଙ୍ଗ କିପରି ହୋଇଥାଏ? ସମସ୍ତେ ଜାଣନ୍ତି, ହଳଦିଆ ଓ ଲାଲ।